ମମି ଆମର ଏଠି ସକାଳୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଦେଖନ୍ତୁ, ଆଜି ତ ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ବାପା ନେଇ ଆସିଛନ୍ତି ଫ୍ରେଶ୍ ପୁରା କୋଶଳା ଶାଗ, ତାପରେ ଓଉ। ତମେ ଶାଗରେ କାଟି ସାରିଲାଣି, ତାପରେ ସେଇଟା ଆଉ ଗୋଟେ ବିଡ଼ା କାଟିବ, ଆଉ ପାଣି କଖାରୁ। ହଁ, ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ଆମ ବାଡ଼ିରେ ପାଣି କଖାରୁ ହେଇଛି, ଅଧା କଟା ହେଇଛି, ଅଧା ରଖା ହେଲା, ଆଉ ଗୋଟେ ପାଣି କଖାରୁ ବି ଗଡ଼ିଛି। ସେଇଟା ବି ସେଇ ଅଲମୋଷ୍ଟ ଯେଉଁ କ'ଣ ମାନେ ଲାଷ୍ଟ ନା, ଏଥର 5ଟା ସୋମବାର ପଡ଼ୁଛି ନା ମମି? 5ଟା ସୋମବାରକୁ ଆଉ ଲାଷ୍ଟ ସୋମବାରକୁ ସେଇଟା ହେଇଯାଇଥିବ। ମମି ତାର କାଟିକି ଆଣିଲେ ପୁରା ଡାଲମା ମସ୍ତ କରିବ। ଆଉ ତ ଏଇଠି ପୁରା ମମି ବସିଗଲା, କଟାକଟି ତ ଆରମ୍ଭ ହେଇଗଲାଣି, ସବୁ ରୋଷେଇବାସ ହେଇଗଲାଣି। ଚାଲନ୍ତୁ ଆମେ କାମ ସାରିକି ଆସିଯିବା, ପୂଜାପୂଜି କରିଦେଇକି ତାପରେ ମମିର ରୋଷେଇ ସରିଲା ପରେ ସମସ୍ତେ ମିଶିକି ଖାଇବୁ। ଆଉ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର, ଆଉ ଆପଣମାନଙ୍କୁ ଆମ ତରଫରୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଚାଲନ୍ତୁ, ସକାଳୁ ତ ଏବେ ଜଲ୍ଦି ଉଠିଲେଣି, କାହିଁକିନା ମୁଁ ପ୍ଲାନ୍ କରିଥିଲି କି ମନ୍ଦିର ଟିକେ ଯାଇକି ଆସିବା ପାଇଁ, କିନ୍ତୁ ଆଉ ଟାଇମ୍ ହେବନି, କାହିଁକିନା ବହୁତ ସାରା କାମ ପଡ଼ିଛି। ତ ଏବେ ସବୁ ଅଲରେଡ଼ି ଗାଧା ପାଧା ସବୁ ସରିଗଲାଣି। ମମି ବି ତା'ର ରୋଷେଇବାସ କରୁଛି, ଆଉ ବାପା ଗାଧେଇ ସାରିକି ମନ୍ଦିର ପଳେଇଲେଣି, ଆଉ ପୁଅର ତ ସ୍କୁଲ ଖୋଲିଗଲା, ସିଏ ବି ସ୍କୁଲ ପଳେଇଲାଣି। ତ ଆଜି କହିବାକୁ ଗଲେ ସବୁ ପୁରା ଆଜି ପୁରା ସମସ୍ତେ ପୁରା ବିଜି, ବାପା, ମମି, ମୁଁ, ପୁଅ, ସମସ୍ତେ ପୁରା ଯିଏ ଯୁଆଡ଼େ ରାସ୍ତାରେ ମାନେ ସବୁ କାମ କରିକି ଯିଏ ଯୁଆଡ଼େ ସବୁ ବାହାରିଗଲେଣି ଅଫିସ୍ ଖୋଲା ହେରିକା। ତ ହେବ ଯଦି ସନ୍ଧ୍ୟାବେଳକୁ ମନ୍ଦିର ଯଦି ଯିବି ମମିକି ନେଇକି, ନହେଲେ ନାହିଁ ଦେଖିବା। ଆଜି କହିବାକୁ ଗଲେ 2 ଦିନ ମାନେ ସଟରଡେ ସଣ୍ଡେ ପରେ ଅଫିସ୍ ଖୋଲୁଛି, ତ ଟିକେ ଆଜି କହିବାକୁ ଗଲେ ମଣ୍ଡେଟା ମୋର ସିଡ୍ୟୁଲ୍ ପୁରା ସବୁବେଳେ ପୁରା ବିଜିରେ ହିଁ କଟିଯାଏ। ଫାର୍ଷ୍ଟ ଦିନଟା ହିଁ ସବୁବେଳେ ବିଜିରେ କଟେ, ତାପରେ ହଁ ଟିକେ ହାଲକା ରହେ। ତ ଏମିତି ସେ କଥା। ଆଉ ଆଜି ପୁରା କହିବାକୁ ଗଲେ ପୁରା ବଢ଼ିଆ ଜବରଦସ୍ତ ପୁରା ଶାଗ ଅନ୍ନ ଆଉ ଓଉ ପକେଇକି ପୁରା, ସରି, ଓଉ ଲାଉ ପୁରା ପକେଇକି ଆଜି ପୁରା ବଢ଼ିଆ ଡାଲମାଟା ପୁରା କରୁଛି। ମୁଁ କହିଲି ହଉ, ଏଇଠି ତ ଅଛି କାର୍ତ୍ତିକ ମାସ, ସେମିତିରେ ମୋର ପୁରା 15 ଦିନ ପୁରା ଆରାମସେ କଟିଯିବ। ଆଉ ଦେଖିବା, ଭେଜ୍ ତ ସରି ନନଭେଜ୍ ତ ଖାଇବାର ନାହିଁ, କିନ୍ତୁ କଣ୍ଟିନ୍ୟୁ କେମିତି କରୁଛି ଭେଜ୍ଟା ସେଇଟା ଦେଖିବାକୁ ପଡ଼ିବ। ଆଉ ଚାଲନ୍ତୁ, ସବୁ କାମ ହେରିକା ସାରିକି ମୁଁ ମମିକି ଯାଉଛି ସେପଟୁ କହିଥିଲି ତାକୁ ଫୁଲ ହେରିକା ଆଣିଦେବି, ସେ ପୂଜା ହେରିକା କରିବ। ତ ବାରି ପଛଆଡ଼କୁ ଯିବା ହାରି, ଯାଇକି ନେଇକି ଆସିବା ଫୁଲ ହେରିକା। ସେ ତା ରୋଷେଇବାସ ସରିଯାଉ, ସରିଲା ପରେ ପୂଜା କରି ତାପରେ ଆମେ ସମସ୍ତେ ଖାଇବା ପାଇଁ ବସିଯିବୁ। ଆଉ ତ ଏଇଠି ଏବେ ମୁଁ ବସିଗଲି ଖାଇବା ପାଇଁ। ଆଉ ଆଜି ସୋମବାରରେ ମାନେ କାର୍ତ୍ତିକ ମାସର ପ୍ରଥମ ସୋମବାରରେ ଖାଇବାଟା ଦେଖନ୍ତୁ ପୁରା ଜବରଦସ୍ତ ହେଇଛି। କିନ୍ତୁ ଆଜି ବାଡ଼ିରେ ଆମର କଦଳୀ ପତ୍ର ହିଁ ନାହିଁ, ତ ଆମେ ଟିକେ ଅଳ୍ପ ଅଳ୍ପ କାଟିକି ସବୁ ନେଉଛୁ ଖାଇବା ପାଇଁ। ସକାଳେ ଯେମିତି ଦେଖାଉଥିଲି ମମି ଆମର ଡାଲମା ଶାଗ ପକେଇକି ପୁରା ଗୋଟେ ବଢ଼ିଆ କାର୍ତ୍ତିକ ମାସର ପୁରା ହବିଷ ଡାଲମା କରିଛି ଟି। ଆଉ ତା ସାଙ୍ଗରେ ଏଇଟା ତ ହେଉଛି ମେନ୍ କାର୍ତ୍ତିକ ମାସର ହେଉଛି ପାଗ। ଆଉ ଲଙ୍କା ଭଲକି କମଳା, କାହିଁକିନା ଟିକେ ମୁଁ ଜଲ୍ଦି ଜଲ୍ଦିରେ ଅଛି, ମୁଁ କହିଲି ଦ୍ୱିପହରକୁ ଭଲକି ଖାଇବି। ଆମେ ଗୋଟିଏ କମଳା ଦେଇ ଦେଇଥା, ଚୁପୁଡ଼ି ଦେବା ଲଙ୍କା। ଆଉ
ବିଶାଖାପାଟଣା ପଲାସ ବିଶାଖାପାଟଣା ରାୟଗଡ଼ା।
ହେଇଗଲା କୋଶଳା ଶାଗ ଡାଲମା।
ହଁ, ସିଏ ଏଇଠି ମଝିରେ ଥିଲା, ଇଏ ମଝିରୁ ଆସି ବାଡ଼େଇ ଦେଇଛି।
ଖାଇ ଦେଇକି ଗୋଳେଇ ଦେବା।
ସିଏ ସିଆଡ଼େ ତା ରାସ୍ତାକୁ ନ ଯାଇକିରି ବୁଝିଲୁ ସେଇଟା ବାଡ଼େଇ ଦେଲା।
ପାଣି କଖାରୁ ଦେଇକି ବଢ଼ିଆ ଡାଲମା ମମି କରିଦେଇଛି। ଓହୋ, ଆଉ ଟିକେ ଚକଟା ଆଳୁ ନେଇଯାଇଛି, କାରଣ ଆମର ଡାଲମାରେ ଆକ୍ଚୁଆଲି ଆଳୁ ପଡ଼େନି, କିନ୍ତୁ ମୁଁ ଆଳୁଟା ବାହାରୁ ମମି ଅଲଗା ପ୍ରେସରରେ ସିଝେଇ ଦେଲା। ହେଇଗଲା, ଚାଲନ୍ତୁ ଖାଇ ନେବା।
ମାଲଗାଡ଼ି କୋଉଠୁ ଆଇଲା? ଏଇଟା
ଆଉ ବର୍ତ୍ତମାନ ଆଜି ଯେଉଁ ବର୍ତ୍ତମାନ ହେଇଛି ଯେଉଁ ଇନସିଡେଣ୍ଟଟା କାଲିଠୁ ଯେଉଁ ହେଲାଣି ପାଇଁ ଘରେ ପୁରା ସମସ୍ତେ ବ୍ୟସ୍ତ।
ଆଉ ମାଲଗାଡ଼ି ତା ଦେହରେ ପୁଣି ଆସି ପଶିଗଲା।
ହଁ ମମି, ଚାଲନ୍ତୁ ଖାଇ ନେବା, ଖାଇସାରି ତାପରେ କଥା ହେଉଛି।
କଣ ତିନିଟା ଗାଡ଼ି?
ମମି ଯଦି ହଉଛି ଯା ଚାଲିଲା ଏବେ ଫିଜିଓଥେରାପି କରିବା ପାଇଁ, ତାର ତ ଗୋଡ଼ ପେନ୍ ହେଉଛି। ଯା ଟାଟା।
ଇଟାଟା ପକେଇକି କରିବା ପାଇଁ
ପାଇପଟା ଖୋଲି, ନଳଟା ଖୋଲି ଦେଇଥିଲି, କଳ ଖୋଲି ଦେଇଥିଲି, ପାଣି ବାହାରୁନାହିଁ ଖାଲି।
ଭଲ କଲୁ, ଭଲ କଲୁ, ଭଲ କଲୁ, ଠିକ ଠିକ। ତୋ କାଇଁ ରହୁଛ? ହେଲା, ଏ ମାଲଟା ଖୋଲା।
ଆଉ ତୁ ଗଲୁ
ଏ ପ୍ୟାଣ୍ଟ ସାର୍ଟ ପିନ୍ଧି, ବଡ଼ ପ୍ୟାଣ୍ଟ ସାର୍ଟ ପିନ୍ଧି।
ଆଉ ସେ ପିନ୍ଧିଥାଉ, ତୁ ପଳା ଏଠୁ।
ପୁଅ, ଗାଡ଼ି କିଛି ଏପଟ ସେପଟ କରିବୁନି।
ଆରେ ବାବାରେ, କଣ ନିଆଁ ନା କହୁଛି।
ଏବେ ଟାଇମ୍ ଆସିକି ବାଜିବ 6ଟା, ଆଉ ମୋର ଏପର୍ଯ୍ୟନ୍ତ ଅଫିସ୍ କାମ ବି ସରିନି। ତାପରେ ଆଜି ଯାହା ମୁଁ 11ଟା ବେଳେ ଖାଇଥିଲି ସେତିକି, ଆଉ ଦିନ ବେଳେ ବି ବିଲକୁଲ ବି ଖାଇନି, ସେଇଥିପାଇଁ ତ ଦେହ ଖରାପ ହେଉଛି। ଏବେ ଯାଉଛି ଖାଇନେବି, ଖାଇକି ଆଉ ବାକି ଯାହା ରେଷ୍ଟ କାମ ଅଛି ସାରିବା। ଏ ଟୁମି, ଟୁମି ଆ ଆ ଟୁମି ଆ ଆ ଟୁମି। ସେ ମୋ ପୁଅ ଅଛି ବୋଲି ଆଉ ଆସୁନି ଡରିକି। ଚଲନ୍ତୁ, ଭୋକ କଲାଣି, ଆଗେ ଖାଇନେବା, ଖାଇକି ତାପରେ ଆଗକୁ କଥା ହେଉଛି। ଆଉ ମମି ହେରିକା ଏବେ ଆମେ ଟିକେ ପଳେଇ ଆସିଲୁ ଜଗନ୍ନାଥ ମନ୍ଦିରକୁ।
ହଁ, ଏଇ ମନ୍ଦିର ତିଆରି ହଉଛନ୍ତି, ସେଇଥିପାଇଁ ସେ ଭିତରେ କାନ୍ଥ ବନ୍ଧା ହେଇଛି, ଗାଡ଼ି ଆସିବ ଚଟା ହେଇକି ସାଇଜ କରାହେଇଛି।
ହଁ, ଏଇଟା ବି ତିଆରି ଚାଲିଛି। ଆଉ ତ ସନ୍ଧ୍ୟାବେଳେ ଟିକେ ମନ୍ଦିର ବୁଲିଗଲା ପରେ ଟିକେ ଶାନ୍ତି ଲାଗୁଛି।
ଭିତର ମନ୍ଦିର ସେଇଥିପାଇଁ ସେ କାନ୍ଥ ବନ୍ଧା ୟା ଭିତରେ।
ଦେଖନ୍ତୁ ଏସବୁ ଜିନିଷ ମାନେ ନଜାରା ନା, ସେଠି ତ ପୁନେରେ ତ ଦେଖିବା ହିଁ ମାନେ ଇଏ। ଓଡ଼ିଶାରେ ଏସବୁ ଜିନିଷରଟା ମାନେ କହିବାକୁ ଗଲେ ଗାଁ ଗହଳିରେ ହିଁ ମାନେ ବଢ଼ିଆ ମଜା ପୁରା।